ସମସ୍ତଙ୍କୁ ମୋର ନମସ୍କାର। ମୁଁ ତିଳୋତ୍ତମା ମହାନ୍ତ। ମୁଁ ଆଜି ଗୋଟେ ବହୁତ ସୁନ୍ଦର ଗପ କହିବା ପାଇଁ ଚାହୁଁଛି, ଯେଉଁଟାକି ଗୋଟେ ଜଙ୍ଗଲରେ ବହୁତ ସାରା ପକ୍ଷୀ ରହୁଥିଲେ, ଆଉ ତା ମଧ୍ୟରୁ ଗୋଟିଏ ହିଁ କୁକୁଡ଼ା ରହୁଥିଲା ଆଉ ଚାରୋଟି ମୟୂର ରହୁଥିଲେ। ସେ କୁକୁଡ଼ାଟି କ'ଣ କରେ, ମୟୂରମାନଙ୍କୁ ଦେଖିକି ଭାରି ଈର୍ଷା କରେ, ଆଉ ଯେଉଁ ପକ୍ଷୀକୁ ପାଇଲେ ବି ସେ କହେ ଯେ ମୁଁ ଦେଖ ନା, ମୁଁ ବି ମୟୂର ହୁଅନ୍ତି ନା ନାହିଁ, ତାଙ୍କର କି ସୁନ୍ଦର ପକ୍ଷୀ, କେତେ କଲର୍ ଅଛି ତାଙ୍କ ଦେହରେ ବୋଲି ସିଏ କୁହେ ଆଉ ଈର୍ଷାରେ ଜଳିଯାଏ। ତାପରେ ଏମିତି ବୁଲୁ ବୁଲୁ ଦିନେ ହଠାତ୍ ଗୋଟେ ମରିଥିବା ମୟୂର ସିଏ ଭେଟିଲା। ତାପରେ ସିଏ ଭାରି ଖୁସି ହେଲା, ଇଏ ହିଁ ମୋର ସୁବର୍ଣ୍ଣ ସୁଯୋଗ ବୋଲି ସେ ନିଜେ ଚିନ୍ତା କଲା। ଆଉ କ'ଣ କରିଲା, ଇଏ ହିଁ ମୋଠୁ ବହୁତ ଭଲ ଆଇଡ଼ିଆ ବର୍ତ୍ତମାନ ଅଛି ବୋଲି ସେ ଭାବି ସେ ତାର ପକ୍ଷୀକୁ ଆଣିକି ନିଜ ଦେହରେ ଲଗେଇଦେଲା। ଯେଉଁ ମୟୂରର ପକ୍ଷୀ ତାକୁ ଆଣିକି କୁକୁଡ଼ା ଦେହରେ ସିଏ ନିଜେ ଲଗେଇଦେଲା, ଆଉ ଦେଖାଗଲା ବି ଠିକ୍ ମୟୂର ପରି। ତାପରେ ଠିକ୍ ମୟୂର ସହିତ ମିଶିଗଲା ସିଏ, ଆଉ ଚାଲିଥାଏ, ମିଳାମିଶା କରେ। ତାପରେ ଅନ୍ୟ ମୟୂରମାନଙ୍କର ପକ୍ଷୀକା ବିଛେଇ ହୁଏ, କିନ୍ତୁ ୟାର ହୁଏ ନାହିଁ। କିନ୍ତୁ ଅନ୍ୟ ପକ୍ଷୀମାନେ କୁହନ୍ତି ଯେ ଦେଖ, ଏ ମୟୂରଟା ଭାରି ଗର୍ବୀ, ଦେଖିବା ପାଇଁ ସିନା ସୁନ୍ଦର, କିନ୍ତୁ ତାର ଗର୍ବ କେତେ। ଖାଲି ସୁନ୍ଦର ଦେଖାଗଲେ ହେବ ନାହିଁ, ତାର ଗୁଣ ଥିବା ଦରକାର, ତାର ବ୍ୟବହାର ଥିବା ଦରକାର ବୋଲି ଅନ୍ୟ ପକ୍ଷୀମାନେ କୁହନ୍ତି। ଦିନେ ଦେଖିଲେ, 2 ଦିନ ଦେଖିଲେ, ଏମିତି ସିଏ 3-4 ଦିନ ତାଙ୍କ ସହିତ ବୁଲାବୁଲି ଭିତରେ ସେଇଆ ହିଁ ଦେଖିଲେ। ତାପରେ ଦିନେ ଆର ଦିନ କ'ଣ ହେଇଛି, ମେଘ ଆସିଗଲା। ମେଘ ଆସିଲା ବେଳେ ମୟୂରମାନେ ନାଚରେ ପୁରା ଖେଳିଲେ। ଅନ୍ୟ ପକ୍ଷୀମାନେ ଦେଖିବା ପାଇଁ ଆସିଲେ, ଏଇନା ଦେଖିପାରିବା ଆମେ ମୟୂରମାନଙ୍କ ନାଚ। ଆସିକି ଦେଖିଲା ବେଳେ ଠିକ୍ ଗୋଟିଏ ମୟୂର ଯେମିତି ସେମିତି ରହିଛି, ତାର ମୟୂର ପିଛେଇ ହେବା ନାହିଁ, ପକ୍ଷୀ ଉଠିବା ନାହିଁ, କିଛି ନାହିଁ। ଅନ୍ୟ ତିନିଟି ନାଚିବାରେ ଲାଗିଛନ୍ତି। ତାପରେ ଦେଖିଲେ, କହିଲେ ଯେ ଭାଇ, ତୁମର କ'ଣ ହେଇଛି, ଏ ନାଚୁନ ଯେ? ନାଚନ୍ତୁ, କ'ଣ ହେଇଛି? ବାର ବାର ପଚାରୁଛନ୍ତି। ପଚାରିଲା ବେଳେ ତାପରେ ସିଏ କ'ଣ ଉତ୍ତର ଦେଲା, ମୁଁ ଫସିଗଲି, ମୁଁ ବୁଡ଼ିଗଲି କହି ସିଏ ଆଉ ତା ପାଖରେ ଉପାୟ କିଛି ନାହିଁ, ମୁଁ ବହୁତ ଅସୁବିଧାରେ ପଡ଼ିଛି ବୋଲି ସିଏ ବାର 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 କହିବାରେ ଲାଗିଲା। ତେଣୁକରି ଅନ୍ୟ ପକ୍ଷୀମାନେ କହିଲେ, ମୟୂରମାନେ, ଆମେ ଭାଇ ତୁମକୁ ସାହାଯ୍ୟ କରିପାରିବୁ କି ବୋଲି ସିଏ କହିଲେ। ତେଣୁକରି ତାକୁ କ'ଣ ସାହାଯ୍ୟ କରିବେ ଆଜ୍ଞା, ଖୁମ୍ପିବାରେ ଲାଗିଲେ। ଖୁମ୍ପିବାରୁ ତା ପର ସବୁ ପଡ଼ିଗଲା, ଯାହାକି ଇଏ ତ ମୟୂର ନୁହଁ, ଇଏ କୁକୁଡ଼ା ବୋଲି ଆଶ୍ଚର୍ଯ୍ୟ ହେଲେ। ତାକୁ ଖୁମ୍ପି ଖୁମ୍ପି ମାରିଦେଲେ। କିନ୍ତୁ ଅନ୍ୟ ପକ୍ଷୀମାନେ ସେଠି ଦେଖିକି ମଜା ନେଲେ ଯେ ଇଏ ମୟୂର ହେଲା ନା କୁକୁଡ଼ା ହେଲା, କୌଣସିଥିରେ ବି ହେଇଗଲା ନାହିଁ, କିନ୍ତୁ ମରିବା ଉପାୟ।